ବଢିଲା ସେନସେକ୍ସ, ଆଉ ପୁଣି ଖସିଲା ସୁନା ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧର ଘନାଘଟା ମଧ୍ୟରେ ଆଜି ପୁଣି ଥରେ ଖସିଛି ସୁନା ଦର। ଲଗାତାର ଭାବେ ତଳମୁହାଁ ହୋଇଛି ସୁନା ଦର। ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 2940 ଟଙ୍କା ଖସିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି କମିଛି 2700 ଟଙ୍କା। ଏବେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର ରହିଛି 1,28,650 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,40,350 ଟଙ୍କା ରହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଡଲାର ମହଙ୍ଗା ହେବା କାରଣରୁ ନିବେଶକମାନେ ଏବେ ସୁନା ବଦଳରେ ଡଲାରରେ ନିବେଶ କରୁଛନ୍ତି। ଅନ୍ୟପଟେ ଇରାନ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ରମଣ ସ୍ଥଗିତ ନେଇ ଘୋଷଣା ପରେ ଆଜି ସେୟାର ମାର୍କେଟରେ ମଧ୍ୟ ବଡ଼ ଉତ୍ସାହ ଦେଖିବାକୁ ମିଳିଥିଲା। ମୁମ୍ବାଇ ସୂଚକାଙ୍କ ସେନସେକ୍ସ 1500 ପଏଣ୍ଟ ବଢ଼ିଛି। ବଜାର ଖୋଲିବା ବେଳକୁ 1500 ପଏଣ୍ଟ ବୃଦ୍ଧି ପାଇବା ସହ ସୂଚକାଙ୍କ 74,212ରେ କାରବାର ଆରମ୍ଭ କରିଥିଲା, ଯାହାଫଳରେ ପ୍ରାରମ୍ଭିକ କାରବାରରେ ନିବେଶକଙ୍କୁ 5 ଲକ୍ଷ କୋଟି ଟଙ୍କା ଫାଇଦା ହୋଇଥିଲା। ସେହିପରି ନିଫ୍ଟିରେ ମଧ୍ୟ 400 ପଏଣ୍ଟ ବୃଦ୍ଧି ଦେଖାଦେଇଛି।